କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଆଜି ଦେଖିବାକୁ ମିଳିବ ନବୀନଙ୍କ ଧମାଧମ ପ୍ରଚାର। ବିଜେଡି ପାଇଁ ପ୍ରଚାର ମଇଦାନ କମ୍ପାଇବାକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଚାର ମଇଦାନରେ ଦେଖିବାକୁ ମିଳିବ ମୁଖ୍ୟମନ୍ତ୍ରୀଙ୍କ ତୋଫାନି କ୍ୟାମ୍ପେନ୍। ସକାଳ 10:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜୋରଦାର ପ୍ରଚାର ହେବ। ଡବଲ ଶଙ୍ଖ ପାଇଁ ଆଜି 4 ଜିଲ୍ଲାରେ ମାରାଥନ ପ୍ରଚାର କରିବେ ନବୀନ। ଆଉ ବିଜେଡି ମୁଖିଆଙ୍କ ସହ ଉପସ୍ଥିତ ରହିବେ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଆଜି କୋରାପୁଟରୁ ଆରମ୍ଭ ହେବ ପ୍ରଚାର ଅଭିଯାନ। ଦିନ 10:30ରେ କୋରାପୁଟ ଓଏମ୍ପି ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀ ସକାଳ 10:10ରେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। 10:30ରେ ଜୟପୁର ଯାଇ ଏକ ସାଧାରଣ ସଭା କରିବେ। ପରେ 11:40ରେ ନବରଙ୍ଗପୁରରେ ପହଞ୍ଚି ନିର୍ବାଚନୀ ପ୍ରଚାର କରିବେ ନବୀନ। ଏହାପରେ ମିଟିଂ ସାରି 12:50ରୁ 3ଟା ଯାଏଁ ପିଡବ୍ଲ୍ୟୁଡି ଗେଷ୍ଟ ହାଉସ୍ରେ ବିଶ୍ରାମ ନେବେ। ଏହାପରେ 3:40ରେ ରାୟଗଡ଼ା ବିଧାନସଭା କ୍ଷେତ୍ରରେ ମଧ୍ୟ ଏକ ସାଧାରଣ ସଭାରେ ଯୋଗଦେବେ। ଶେଷରେ ଅପରାହ୍ନ 5ଟାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ ନିର୍ବାଚନ ପାଖେଇ ଆସୁଥିବାରୁ 4 ଲୋକସଭା ଏବଂ 28 ବିଧାନସଭାରେ ମତଦାନ ପୂର୍ବରୁ 3 ଦଳ ଜୋରଦାର ପ୍ରଚାର କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।